ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 12 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଢ଼ିଲା ବାତ୍ୟା ଭୟ। ବଙ୍ଗୋପସାଗରରେ ହେବ ବଡ଼ ବାତ୍ୟା, ଓଡ଼ିଶାରେ ରଚିବ ତାଣ୍ଡବ, 24 ଘଣ୍ଟାରେ ସ୍ପଷ୍ଟ ଚିତ୍ର। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲରେ ପୁରା ୟୁରୋପିଆନ ଫୋରକାଷ୍ଟ ମଡେଲର ଆକଳନ। ବଙ୍ଗୋପସାଗରରେ ହେବ ବଡ଼ ବାତ୍ୟା। ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ମେ 10 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ଫଳରେ ଏକ ଘନୀଭୂତ ହୋଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହେବ। ଏହାପରେ ମେ 16 ତାରିଖ ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ମେ ମାସ ଆସିବା ମାତ୍ରେ ଘନେଇଥାଏ ବାତ୍ୟାର ଭୟ। ଏହା ସହ 16 ମେ ସୁଦ୍ଧା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲା। ବର୍ତ୍ତମାନ ବଙ୍ଗୋପସାଗର ପାଣିପାଗର କାରକଗୁଡ଼ିକ ମଧ୍ୟ ବାତ୍ୟା ସୃଷ୍ଟିକୁ ସୁହାଇବା ଭଳି ରହିଛି। ବଙ୍ଗୋପସାଗରରେ ଏମ୍ଜେଓ ସକ୍ରିୟ ଥିବାବେଳେ ତରଙ୍ଗାୟିତ ବାୟୁ ପ୍ରବାହ ବି ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ଏହିମାନଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା, ଚେକ୍ କରନ୍ତୁ ଆକାଉଣ୍ଟ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୋମବାର ଦିନ ଭୁବନେଶ୍ୱର ସ୍ଥିତ ମହିଳା ଓ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଯାଇଥିବା 79,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 61 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି, ଯାହା ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହା ସ୍ୱଚ୍ଛତା ଏବଂ ସଠିକ୍ ସମୟରେ ସହାୟତା ପ୍ରଦାନକୁ ନିଶ୍ଚିତ କରିଛି। ନିଷ୍କ୍ରିୟ ଏନ୍ପିସିଆଇ ଲିଙ୍କେଜ୍, ଇକେୱାଇସି ବାୟୋମେଟ୍ରିକ୍ ତ୍ରୁଟି ଏବଂ ବାକି ଥିବା ଅଭିଯୋଗ ସମାଧାନ କାରଣରୁ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇପାରିନଥିବା ମହିଳାମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ 21,901 ଜଣ ହିତାଧିକାରୀ ପ୍ରଥମ କିସ୍ତି, 22,347 ଜଣ ଦ୍ୱିତୀୟ କିସ୍ତି ଏବଂ 79,601 ଜଣ ତୃତୀୟ କିସ୍ତି ପାଇଛନ୍ତି। ବିଭିନ୍ନ ପ୍ରଶାସନିକ ସ୍ତରରେ ବିଚାରାଧୀନ ମାମଲାଗୁଡ଼ିକର ଯାଞ୍ଚ ଏବଂ ସମାଧାନ ପରେ ଏହି ଅର୍ଥ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସେନ୍ସେକ୍ସରେ 1300 ପଏଣ୍ଟ ହ୍ରାସ, ନିବେଶକ ହରାଇଲେ 5 ଲକ୍ଷ କୋଟି ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନୂଆ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଅଶୋଧିତ ତୈଳ ମୂଲ୍ୟରେ ନିଆଁ ଲାଗିଛି। ଅଶୋଧିତ ତୈଳର ବର୍ଦ୍ଧିତ ମୂଲ୍ୟ ଏବଂ ଦୁର୍ବଳ ହେଉଥିବା ମୁଦ୍ରା ଭାରତୀୟ ପୁଞ୍ଜି ବଜାରରୁ ଦୋହଲାଇ ଦେଇଛି। ଦୁଇ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି 1.5% ଯାଏ ହ୍ରାସ ପାଇଛି। ସେନ୍ସେକ୍ସ 1370 ପଏଣ୍ଟ ଖସି 75,950 ସ୍ତରରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 375 ଅଙ୍କରୁ ଅଧିକ ହ୍ରାସ ପାଇ 23,800 ତଳେ ବନ୍ଦ ହୋଇଛି। କିନ୍ତୁ ପରେ କିଛି ସେକ୍ଟର କମ୍ବ୍ୟାକ୍ କରିଥିଲା। ନିଫ୍ଟି ଏଫ୍ଏମ୍ଜିସି ଏବଂ ନିଫ୍ଟି ଫାର୍ମା ସବୁଜ ସଂକେତରେ ବନ୍ଦ ହୋଇଛି। ନିଫ୍ଟି ରିଅଲ୍ଟି 3 ପ୍ରତିଶତରୁ ଅଧିକ ଦୁର୍ବଳ ହୋଇଛି। ନିଫ୍ଟି ପିଏସ୍ୟୁ ବ୍ୟାଙ୍କ 2.5 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ନିଫ୍ଟି ଅଟୋ 1.5 ପ୍ରତିଶତରୁ ଅଧିକ ଦୁର୍ବଳ ହୋଇଛି। ନିଫ୍ଟି ମେଟାଲ ପ୍ରାୟ 1% ଦୁର୍ବଳ ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆରମ୍ଭ ଭିବିଜି ରାମଜୀ ଆକ୍ଟ ମିଶନ, ମିଳିବ 125 ଦିନର ରୋଜଗାର ଗ୍ୟାରେଣ୍ଟି। ଜୁଲାଇ 1ରୁ ଲାଗୁ ହେବ ଭିବିଜି ରାମଜୀ ଆଇନ। ଏନେଇ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଛନ୍ତି। ନୂଆ ଆକ୍ଟ ଅନୁଯାୟୀ ଜୁଲାଇ 1, 2026ରୁ ସମଗ୍ର ଦେଶରେ ଲାଗୁ ହେବ ଭିବିଜି ରାମଜୀ, ଯାହା ପୂର୍ବରୁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ନାମରେ ଜଣାଶୁଣା ଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ମନରେଗାରେ ବ୍ୟାପକ ଦୁର୍ନୀତି ଚାଲିଥିଲା। ଏଥିରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ 2025 ବିଲ୍କୁ ଆଇନରେ ପ୍ରଣୟନ କରାଯାଇଥିଲା। ଭିବିଜି ରାମଜୀ ବିଲ୍ ପୁରା ଦେଶର ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଚାଷୀ, ମଜୁରିଆ, ବେକାର ଯୁବତୀ ଯୁବକଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ପୂର୍ବରୁ ମନରେଗାରେ କେବଳ 100 ଦିନର ରୋଜଗାର ପାଇଁ ଗ୍ୟାରେଣ୍ଟି ଥିଲା। ମାତ୍ର ଅନେକ ସମୟରେ 100 ଦିନର କାମ ମିଳୁନଥିଲା। କେବଳ 40ରୁ 50 ଦିନର କାମ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଭିବିଜି ରାମଜୀ ଯୋଜନାରେ କର୍ମନିଯୁକ୍ତି ଅବଧିକୁ 100 ଦିନରୁ ବୃଦ୍ଧି କରାଯାଇ 125 ଦିନ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସବସିଡି ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ କେବଳ ଗରିବ ପରିବାରକୁ ମିଳିବ ଲାଭ, ଫୋନ୍ସ ପଠାଯାଉଛି ଆଲର୍ଟ। ଘରର ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏଲପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ସେମାନଙ୍କର ଯୋଗ୍ୟତା ବିଷୟରେ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଟ୍ୟାକ୍ସ ରେକର୍ଡ ମାଧ୍ୟମରେ ଗ୍ୟାସ୍ ସବସିଡିର ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଇରାନ ଯୁଦ୍ଧ କାରଣରୁ ଦେଖାଦେଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏଲପିଜି ଗ୍ରାହକଙ୍କୁ ପଠାଯାଇଥିବା ମେସେଜରେ ଉଲ୍ଲେଖ ଅଛି ଯେ ଯେଉଁମାନଙ୍କର ବାର୍ଷିକ ଟ୍ୟାକ୍ସ ଯୋଗ୍ୟ ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ 7 ଦିନ ମଧ୍ୟରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ହେବ କିମ୍ବା ସଠିକ୍ ଜବାବ ରଖିବାକୁ ହେବ। ଯେଉଁମାନେ ଏହା କରିବେ ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତିକି ନୁହେଁ, ଯଦି 7 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ସମ୍ପୃକ୍ତ ଗ୍ରାହକଙ୍କ ଏଲ୍ପିଜି ସବସିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ଏସବୁ ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା, ସତର୍କ ସୂଚନା ଜାରି। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମଙ୍ଗଳବାର ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିଲା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ପରିଣତ ହେବ କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ତଥ୍ୟ ରଖୁଛନ୍ତି। ଅଧିକାଂଶ ମଡେଲ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବ ନାହିଁ ବୋଲି ଆକଳନ କରୁଛନ୍ତି। ଅନ୍ୟପକ୍ଷରେ ଏବେ ରାଜ୍ୟରେ ଦିନରେ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ପ୍ରବାହ ଦେଖିବାକୁ ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହ 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ବଞ୍ଚାଇବାକୁ ମୋଦିଙ୍କ ମାଷ୍ଟର ପ୍ଲାନ୍। ଭାରତରେ ପୁଣି ହେବ ଲକଡାଉନ, ଚାଲିବ ଡବ୍ଲ୍ୟୁଏଫ୍ଏଚ୍ ପଲିସି। ଦେଶବ୍ୟାପୀ ଦେଖାଦେଇଥିବା ଶକ୍ତି ସଙ୍କଟ ଏବଂ ତୈଳ ଦର ବୃଦ୍ଧି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲର ବ୍ୟବହାରକୁ ସୀମିତ କରିବା ପାଇଁ ସେ ପୁଣି ଥରେ କରୋନା କାଳର ୱାର୍କ ଫ୍ରମ୍ ହୋମ୍ ମଡେଲକୁ ପ୍ରାଥମିକତା ଦେବାକୁ ଆହ୍ୱାନ କରିଛନ୍ତି। ଯେଉଁ ସଂସ୍ଥା ବା କମ୍ପାନୀଗୁଡ଼ିକର ସମ୍ଭବ, ସେଠାରେ କର୍ମଚାରୀଙ୍କୁ ଘରୁ କାମ କରିବାକୁ ସୁଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ ବର୍ତ୍ତମାନର ବିଶ୍ୱ ପରିସ୍ଥିତିରେ ଇନ୍ଧନ ବଞ୍ଚାଇବା କେବଳ ପରିବେଶ ସୁରକ୍ଷା ନୁହେଁ, ବରଂ ଦେଶର ଆର୍ଥିକ ମଜବୁତି ପାଇଁ ଅତ୍ୟନ୍ତ ଜରୁରୀ। ତୈଳ ଆମଦାନୀ ପାଇଁ ଦେଶକୁ ବିପୁଳ ପରିମାଣର ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡୁଛି। ଯଦି ଘରୁ କାମ କରିବା ମଡେଲକୁ ପୁଣି ଆପଣାଯାଏ, ତେବେ ଗାଡ଼ି ମଟର ଚଳାଚଳ କମିବ ଏବଂ ପେଟ୍ରୋଲ ଡିଜେଲ ଉପରେ ଚାପ ହ୍ରାସ ପାଇବ। ପରବର୍ତ୍ତୀ ଖବର, ଚାଲିଛି ରଥ ନିର୍ମାଣ କାମ। କାଠଗୁଡ଼ିକର ଚଉପଟ କାର୍ଯ୍ୟ ଶେଷ କରିଛନ୍ତି ତିନି ରଥ ମହାରଣା ସେବକ। ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚକ ନିର୍ମାଣ ସହ ତିନି ରଥର ଯୋଜା ଓ ମୁହାଟ ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ତିନି ରଥର ଭୋଇ ସେବକମାନେ ନିର୍ମାଣ ଶେଷ ହୋଇଥିବା ଚକଗୁଡ଼ିକୁ ଆଣି ବାହାର ରଥ ଖଳାରେ ରଖି ଚକଗୁଡ଼ିକୁ ଅଖାରେ ବାନ୍ଧି ଚାଞ୍ଚ ଢାଙ୍କି ସାଇତିଛନ୍ତି। ତିନି ରଥର ଭୂଇଁ ନିର୍ମାଣରେ ଆବଶ୍ୟକ ଅଂଶଗୁଡ଼ିକ ପ୍ରସ୍ତୁତ ପାଇଁ ରଥ ଅମିନି ତିନି ରଥ ଚାଲିକୁ ଯୋଗାଇଥିବା ଖାମ୍ବି ଏବଂ ନିରାଡ଼ି ନିର୍ମାଣ ପାଇଁ ପ୍ରଥମ ଦଫାରେ ଚାରୋଟି ଲେଖାଏଁ ଆବଶ୍ୟକ 20 ଫୁଟିଆ ଧଉରା ଆସନ କାଠ ଭୋଇ ସେବକଙ୍କ ସହାୟତାରେ ଯୋଗାଇ ଦେଇଥିଲେ। ତିନି ରଥ ମହାରଣା ସେବକମାନେ ଉକ୍ତ କାଠଗୁଡ଼ିକର ଚଉପଟ କାର୍ଯ୍ୟ ଶେଷ କରିଛନ୍ତି। ଏଥିସହ ଦ୍ୱିତୀୟ ପର୍ଯ୍ୟାୟରେ ରଥ ଅମିନ ତିନି ରଥର ଜକା ଏବଂ ମୁହାଟ ନିର୍ମାଣ ପାଇଁ ଯୋଗାଇଥିବା ଧଉରା ଓ କାଠ ତିନି ରଥର ମହାରଣା ସେବକମାନେ ଚଉପଟ ପୂର୍ବକ ଚାରି ଗୋଟି ଲେଖାଏଁ ମୁହାଟ ଏବଂ 16 ଗୋଟି ଲେଖାଏଁ ଜକା ନିର୍ମାଣ ଶେଷ କରିଛନ୍ତି। ପରବର୍ତ୍ତୀ ଖବର, କାନାରା ବ୍ୟାଙ୍କର ବବାଲ ସ୍କିମ୍। ମାତ୍ର 444 ଦିନ ପାଇଁ ଟଙ୍କା ରଖିଲେ ମିଳିବ ଦମଦାର ସୁଧ, ଟଙ୍କା ଗଣି ଗଣି ଥକିଯିବେ। ସାର୍ବଜନୀନ କ୍ଷେତ୍ରରେ କାନାରା ବ୍ୟାଙ୍କ ଚଳିତ ବର୍ଷ ଜାନୁଆରୀରେ ଏହାର ଏଫ୍ଡି ହାର ସଂଶୋଧନ କରିଥିଲା। ଜାନୁଆରୀ ପରଠାରୁ କାନାରା ବ୍ୟାଙ୍କର ଏଫ୍ଡି ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏକ ଅଗ୍ରଣୀ ସରକାରୀ ବ୍ୟାଙ୍କ କାନାରା ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫ୍ଡି ଆକାଉଣ୍ଟରେ ଉତ୍କୃଷ୍ଟ ସୁଧହାର ପ୍ରଦାନ କରୁଛି। କାନାରା ବ୍ୟାଙ୍କର ଏଫ୍ଡି ଆକାଉଣ୍ଟଗୁଡ଼ିକ 3%ରୁ ଆରମ୍ଭ କରି ସର୍ବାଧିକ 7.10% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରେ। ଯଦି ଆପଣ କାନାରା ବ୍ୟାଙ୍କରେ 444 ଦିନିଆ ଏଫ୍ଡିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରନ୍ତି, ତେବେ ପରିପକ୍ୱତାରେ ସୁଧ ସମେତ କେତେ ଟଙ୍କା ପାଇବେ ଜାଣିନିଅନ୍ତୁ। 444 ଏବଂ 555, 444 ଦିନ ଏବଂ 555 ଦିନର ଅବଧି ସହିତ ସ୍ୱତନ୍ତ୍ର ଏଫ୍ଡି ଯୋଜନା ମଧ୍ୟ ପ୍ରଦାନ କରୁଛି, ଯାହା ସର୍ବାଧିକ ସୁଧହାର ପ୍ରଦାନ କରୁଛି। ଯଦି ଆପଣ ଜଣେ ସାଧାରଣ ନାଗରିକ ଏବଂ କାନାରା ବ୍ୟାଙ୍କରେ 444 ଦିନ ଏଫ୍ଡିରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପରିପକ୍ୱତାରେ 2,16,189 ଟଙ୍କା ପାଇବେ, ଯେଉଁଥିରେ 16,189 ଟଙ୍କାର ସ୍ଥିର ସୁଧ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ତତ୍ପର ହେଲେ ନୂଆ ସରକାର, ଆଉ ସୀମାରେ ପୁଣି ପାରିବେନି ବାଂଲାଦେଶୀ।
କ୍ଷମତା ଆସୁ ଆସୁ ତତ୍ପର ହୋଇଛନ୍ତି ନୂଆ ସରକାର। ବାଂଲାଦେଶୀଙ୍କୁ ଚେକ୍ ଦେବା ପାଇଁ ସୀମାରେ ତିଆରି ହେବ ତାର ବାଡ଼। ସେଥିପାଇଁ ବିଏସ୍ଏଫ୍କୁ ଆବଶ୍ୟକ ଜମି ପ୍ରଦାନ କରାଯିବ। 45 ଦିନ ଭିତରେ ଜମି ପ୍ରଦାନ ପାଇଁ ପ୍ରକ୍ରିୟା ସାରିବାକୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ନେବା ପରେ ବସିଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିବା ବେଳେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ଛଅଟି ବିଷୟ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ରାଷ୍ଟ୍ରୀୟ ସୁରକ୍ଷା ପାଇଁ ସୀମା ତାର ବାଡ଼ କରାଯିବ। ଏଥିପାଇଁ ବିଏସ୍ଏଫ୍କୁ ଆବଶ୍ୟକ ଜମି ପ୍ରଦାନ କରାଯିବ। ଏହାଛଡ଼ା ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶୁଭେନ୍ଦୁ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଅଟକାଯାଇଥିବା ଅମଲାଙ୍କ କେନ୍ଦ୍ରୀୟ ତାଲିମ ଓ ନିଯୁକ୍ତିକୁ ଅନୁମୋଦନ ମିଳିଛି। ଏଥିସହିତ ପଶ୍ଚିମବଙ୍ଗରେ ଏପର୍ଯ୍ୟନ୍ତ ଲାଗୁ ହୋଇନଥିବା ଭାରତୀୟ ନ୍ୟାୟ ସଂହିତା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରେ 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ତାପମାତ୍ରା। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହାପରେ ଧୀରେ ଧୀରେ 5 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେନ୍ସେକ୍ସ 1000 ପଏଣ୍ଟ ହ୍ରାସ। ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ମଧ୍ୟରେ ଘରୋଇ ଷ୍ଟକ୍ ବଜାର ଉପରେ ପ୍ରଭାବ ପଡ଼ିଛି। ପ୍ରାରମ୍ଭିକ କାରବାରରେ ବିଏସ୍ଇ ସେନ୍ସେକ୍ସ 1000 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 50 ସୂଚକାଙ୍କ 300 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସକାଳ 9ଟା 40ରେ ସେନ୍ସେକ୍ସ 67,282.74ରେ କାରବାର କରୁଥିଲା, ଯାହା 1045.45 ପଏଣ୍ଟ କିମ୍ବା 1.35% ହ୍ରାସ ପାଇଛି। ନିଫ୍ଟି 288.30 ପଏଣ୍ଟ କିମ୍ବା 1.19% ହ୍ରାସ ପାଇ 23,887.85ରେ ପହଞ୍ଚିଛି। ଭାରତୀୟ ଟଙ୍କା ମଧ୍ୟ ଡଲାର ତୁଳନାରେ 0.4% ହ୍ରାସ ପାଇ 94.88ରେ ଖୋଲିଥିଲା। ପରବର୍ତ୍ତୀ ଖବର, ମେରେ ଭିତର ରତ୍ନଭଣ୍ଡାର ମୋଟ 9 ଦିନ ପାଇଁ ହେବ ଗଣତି ମଣତି। ମେରେ ଭିତର ରତ୍ନଭଣ୍ଡାର ମୋଟ 9 ଦିନ ପାଇଁ ଗଣତି ମଣତି ହେବ। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓ କାଲିକୁ ଛାଡ଼ି ଆଉ 7 ଦିନ ଗଣତି ମଣତି ପାଇଁ କାର୍ଯ୍ୟ ଧାର୍ଯ୍ୟ ହୋଇଛି। 19, 21, 23, 26, 28, 29 ଓ 30ରେ ଗଣତି ହେବ। ଅନ୍ୟପଟେ ଆଜିଠାରୁ ପୁଣି ଥରେ ଗଣତି ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହୋଇଛି। 2 ଦିନ ଧରି ଭିତର ଭଣ୍ଡାରର ଗଣତି ପ୍ରକ୍ରିୟା ଜାରି ରହିବ। ମଧ୍ୟାହ୍ନ ଧୂପ ପରେ, ଅର୍ଥାତ୍ ପ୍ରାୟ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗଣତି ପ୍ରକ୍ରିୟା। ଗଣତି ସମୟରେ ବନ୍ଦ ରହିଛି ଭିତର କାଠ ଦର୍ଶନ। ପୂର୍ବ ଭଳି ଏଥର ମଧ୍ୟ ରତ୍ନଭଣ୍ଡାର ଗଣତି ସମୟରେ ବାହାର କାଠରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ବଢୁଛି ନୂଆ ଭୂତାଣୁ ବିପଦ। ଭାରତରେ ସକ୍ରିୟ ହେଲା 165 ଲ୍ୟାବ୍। ଏମ୍ଭି ହଣ୍ଡିୟସ୍ ଜାହାଜରେ ହନ୍ତା ଭାଇରସ ଚିହ୍ନଟ ହେବା ପରେ ହଲଚଲ। ଏହି ଭୂତାଣୁରେ ସଂକ୍ରମିତ କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହାକୁ ନେଇ ବିଭିନ୍ନ ଦେଶ ସତର୍କ ହୋଇଯାଇଛନ୍ତି। ଏହାରି ମଧ୍ୟରେ ଭାରତ ନିଜର ଉଚ୍ଚସ୍ତରୀୟ ବାୟୋ ସର୍ଭିଲାନ୍ସ ପ୍ରଣାଳୀ ସକ୍ରିୟ କରିଦେଇଛନ୍ତି। ଦେଶରେ ଏହି ଭୟଙ୍କର ଭୂତାଣୁ ପ୍ରବେଶ ନ କରୁ, ସେଥିପାଇଁ ଆଲର୍ଟ ବି ଜାରି ହୋଇଛି। ଏହି ଜାହାଜରେ ଭାରତୀୟ ନାଗରିକ ମଧ୍ୟ ଥିଲେ। ସେନ୍ସେକ୍ସରେ ଥିବା ଭାରତୀୟ ଦୂତାବାସ ନିଶ୍ଚିତ କରିଛି ଯେ ବିମାନରେ ଥିବା ଦୁଇ ଜଣ ଭାରତୀୟ ନାଗରିକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ନେଦରଲ୍ୟାଣ୍ଡ ପଠାଯାଇଛି, ଯେଉଁଠାରେ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି। ଉଭୟ ଭାରତୀୟ ନାଗରିକଙ୍କ ମଧ୍ୟରେ କୌଣସି ଲକ୍ଷଣ ନାହିଁ। ତଥାପି ଭାଇରସ ବ୍ୟାପିବାକୁ ରୋକିବା ପାଇଁ ସେମାନଙ୍କୁ 45 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ସୀମାରେ ତାରବାଡ଼ ପାଇଁ ଜମି ଯୋଗାଇବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଦାୟିତ୍ୱ ନେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନ ଧରି ଥିବା ବାଂଲାଦେଶ ସୀମା ବିବାଦର ସମାଧାନର ବାଟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ ବାଂଲାଦେଶ ସୀମାରେ ତାରବାଡ଼ ପାଇଁ ଜମି ଯୋଗାଇବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଗାମୀ 45 ଦିନ ଭିତରେ ଜମି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। 45 ଦିନରେ ସମଗ୍ର ଅଞ୍ଚଳ ସୀମା ସୁରକ୍ଷା ବଳ ଅଧୀନରେ ରହିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ କ୍ୟାବିନେଟ୍ ଡାକିଥିଲେ। ବିଏସ୍ଏଫ୍କୁ ତାର ବାଡ଼ ପାଇଁ ଜମି ହସ୍ତାନ୍ତର ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.